ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନୀ ହାତେଇଛନ୍ତି ରାସନ୍ କାର୍ଡ। ପାକିସ୍ତାନୀଙ୍କ ସହ ମିଆଁମାର ଏବଂ ବାଂଲାଦେଶୀ ବି ହାତେଇଛନ୍ତି ରାସନ୍ କାର୍ଡ। ପାକିସ୍ତାନୀ ରାସନ୍ କାର୍ଡ ହାତେଇଥିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀ ହାତେଇଛନ୍ତି ରାସନ୍ କାର୍ଡ। ପାକିସ୍ତାନୀଙ୍କ ସହ ମିଆଁମାର ଏବଂ ବାଂଲାଦେଶୀ ନାଗରିକ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ରାସନ୍ କାର୍ଡ ନେଇଛନ୍ତି। ପାକିସ୍ତାନୀ ରାସନ୍ କାର୍ଡ ହାତେଇଥିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେମାନଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି ଏବଂ ଯେଉଁ ମିଆଁମାର ନାଗରିକ କିମ୍ବା ଯେଉଁ ବାଂଲାଦେଶୀ ନାଗରିକମାନେ ଓଡ଼ିଶାରେ ଅଛନ୍ତି, ସେମାନେ ରାସନ କାର୍ଡ ହାତେଇଥିବା ନେଇ ସରକାରଙ୍କ ପାଖରେ ତଥ୍ୟ ଆସି ପହଞ୍ଚିଛି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପାକିସ୍ତାନୀ ନୁହନ୍ତି, ମିଆଁମାର ଏବଂ ବାଂଲାଦେଶୀ ବି ହାତେଇଛନ୍ତି ରାସନ କାର୍ଡ। ପାକିସ୍ତାନୀ ରାସନ କାର୍ଡ ହାତେଇଥିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନଙ୍କୁ ଖୋଜି ବାହାର କରିବାକୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନୀ ନାଗରିକମାନଙ୍କୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି, ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଭାରତ ଛାଡ଼ିବା ପାଇଁ। ତାରି ଭିତରେ ପାକିସ୍ତାନୀ ନାଗରିକ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ରାସନ କାର୍ଡ ହାତେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାସନ କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଯେତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ଼ ପାଇଯାଇଛନ୍ତି, ପାକିସ୍ତାନୀ, ବାଂଲାଦେଶୀ ଆଉ ମିଆଁମାର ଲୋକ, ସେମାନଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ଼ କାଟିବୁ।
ସଂଖ୍ୟା କେତେ ସାର୍ ହେବ?
ସେମାନଙ୍କ ସଂଖ୍ୟା କେତେ ହେବ ଜଣାପଡ଼ିବ। ଆମେ ଅର୍ଡ଼ର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡ଼ର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ଼ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହଉ ବା କୌଣସି ଅଫିସରକୁ ଧରିକି ହଉ, ସେମାନେ କାର୍ଡ଼ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ଼ ଆମେ ଆଗ କାଟିବୁ। ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଯିଏ ବି ବିଦେଶୀ ଲୋକ କାର୍ଡ଼ ପାଇଛନ୍ତି, ଆମେ ତାଙ୍କ କାର୍ଡ଼ ତୁରନ୍ତ କାଟିବୁ।
ପାକିସ୍ତାନୀ କିଛି ପାଇଛନ୍ତି?
ହଁ, ବିଭିନ୍ନ ଜାଗାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଓ ବିଭିନ୍ନ ଦେଶ କଥା କହୁଛି। ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ତାଙ୍କୁ ରାସନ କାର୍ଡ଼ରୁ ପୁରା ବେଦଖଲ କରିବୁ। ତାଙ୍କୁ ଆମେ ଏଥିରୁ ସେଇ ଯେଉଁ ଫାସିଲିଟି ସେ ନେଉଛନ୍ତି ଇଲିଗାଲି, ସେଟାକୁ ଆଗ କାଟିବୁ। ଜଣାପଡ଼ିବ, ସର୍ଭେ ପରେ ଜଣାପଡ଼ିବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଜାଗାରେ ଅଛନ୍ତି। ଯେଉଁ ଯେଉଁ ଜାଗାରେ ବି ଅଛନ୍ତି ବାଂଲାଦେଶୀ, ମିଆଁମାର କି ପାକିସ୍ତାନୀ, ସେମାନେ ନେଇଛନ୍ତି ଯଦି ରାସନ କାର୍ଡ଼, ତାକୁ ଆମେ ନିଶ୍ଚିତ ଭାବରେ କାଟିବୁ।
ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନଙ୍କ କାର୍ଡ ରଦ୍ଦ କରିବାକୁ ଅର୍ଥାତ୍ କାର୍ଡ ବାତିଲ କରିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ କେବଳ ପାକିସ୍ତାନୀ ନୁହନ୍ତି, ବାଂଲାଦେଶୀ କିମ୍ବା ମିଆଁମାର ନାଗରିକମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଏବଂ ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯୋଗାଣ ବିଭାଗ ପକ୍ଷରୁ ନୂଆ କାର୍ଡ ମଧ୍ୟ ଦିଆଯାଉଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କର କାର୍ଡ ମଧ୍ୟ କଟାଯାଉଛି। ତାର ଭିତରେ ଇଏ ବଡ଼ ଅପଡେଟ୍, ଯେଉଁମାନେ କି ବିଦେଶୀ ରହିଛନ୍ତି ସେମାନଙ୍କର କାର୍ଡ କାଟିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ପାକିସ୍ତାନୀକୁ ନେଇ ଅନେକ କଥା ଯେ ଓଡ଼ିଶାରେ ମଧ୍ୟ ଅନେକ ପାକିସ୍ତାନୀ ମଧ୍ୟ ରହିଛନ୍ତି, ଆଉ ସେମାନେ ବି ମଧ୍ୟ କାର୍ଡ କିଛି ସେମାନଙ୍କ ମଧ୍ୟରୁ କିଛି କାର୍ଡ ହାତେଇଛନ୍ତି ବୋଲି ଆଜି ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ। ତେଣୁ ସେମାନଙ୍କର ସଂଖ୍ୟା କେତେ, ଯେ କେବଳ ଯେ ପାକିସ୍ତାନ ନୁହେଁ, ମିଆଁମାରରୁ ରହିଛନ୍ତି, ବାଂଲାଦେଶ ଯେଉଁମାନେ ରହିଛନ୍ତି, ସେମାନେ କେଉଁ ପରିସ୍ଥିତିରେ ହାତେଇଥିଲେ ଆଉ ସେମାନଙ୍କର ସଂଖ୍ୟା କେତେ ରହିଛି ଏବଂ ସେମାନଙ୍କର କିଭଳି କାର୍ଡ ରଦ୍ଦ କରାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି ଯୋଗାଣ ମନ୍ତ୍ରୀ କହୁଥିଲେ କି ଯେତେବେଳେ ନୂଆ ହିତାଧିକାରୀ ବର୍ତ୍ତମାନ ଚୟନ ମଧ୍ୟ ଚାଲିଛି, କାରଣ 13,54,000 ଆବେଦନ କରିଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ 6 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ 10ଟି ମେଗା କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେମାନଙ୍କୁ ମଧ୍ୟ କାର୍ଡ ଦିଆଯିବ। କିନ୍ତୁ ୟାର ଭିତରେ ଯେଉଁମାନେ ବିଦେଶୀ ରହିଛନ୍ତି, ଯେଉଁମାନେ କି ଅଯୋଗ୍ୟ କୌଣସି ପରିସ୍ଥିତି ସେମାନେ କାର୍ଡ ହାତେଇ ଦେଇଛନ୍ତି, ସେମାନଙ୍କର କାର୍ଡ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ନେଇ ଚିଠି ମଧ୍ୟ ଲେଖାଯାଇଛି। ଏମାନଙ୍କ ସଂଖ୍ୟା କେତେ ତାଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ସେମାନଙ୍କର ତାଲିକା ଆସିଲା ପରେ ସେମାନଙ୍କୁ ଏ ରାସନ କାର୍ଡରୁ ବାଦ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସେମାନଙ୍କ ସଂଖ୍ୟା କେତେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ ରାସନ କାର୍ଡରେ eKYC ଚାଲିଥିଲା, ଅନେକ ସେତେବେଳେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ମଧ୍ୟ, ଅନେକ ବାଂଲାଦେଶୀ ରହିଛନ୍ତି, ସେମାନଙ୍କର କାର୍ଡ କାଟିବା ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ମଧ୍ୟ ସେତେବେଳେ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ। କାରଣ ଅନେକ ଯେଉଁମାନେ ବାଂଲାଦେଶ ରହିଛନ୍ତି ଅଯୋଗ୍ୟ, ବିଭିନ୍ନ ରାଜନୈତିକ ଲୋକଙ୍କୁ ଧରି, ପ୍ରଶାସନିକ ଅଧିକାରୀଙ୍କୁ ଧରି ସେମାନେ ମଧ୍ୟ କାର୍ଡ ହାତେଇଥିଲେ, ସେମାନଙ୍କରକୁ ମଧ୍ୟ ବାଦ ଦେବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ୟାର ଭିତରେ ମୋଟାମୋଟି eKYC ଭିତରେ 5 ଲକ୍ଷ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ବାଦ ପଡ଼ି ସାରିଲେଣି, ସେମାନଙ୍କ କାର୍ଡ ମଧ୍ୟ କଟାଯାଇ ସାରିଲେଣି। ଅନେକ ଲୋକ ମଧ୍ୟ ନିଜ ଆଡ଼ୁ ସରେଣ୍ଡର କରୁଛନ୍ତି ସରକାର ଚାକିରିଆ ଏବଂ ଅନେକ ଦେଖିବେ ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ସେମାନଙ୍କ ଭିତରେ ମଧ୍ୟ ଅନେକ ଅଯୋଗ୍ୟ ମଧ୍ୟ ଥିବେ, କୌଣସି କାରଣବଶତଃ କିଛି ହିତାଧିକାରୀ ମଧ୍ୟ eKYC କରିପାରୁନାହାନ୍ତି। ଏହି ତମାମ ପ୍ରକ୍ରିୟା ଭିତରେ ଆଜି ଯେତେବେଳେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହିଛି, ସେମାନଙ୍କୁ ମଧ୍ୟ ଓଡ଼ିଶା ଛାଡ଼ିବା ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଗୃହ ବିଭାଗ ପକ୍ଷରୁ। ଆଜି ଯେତେବେଳେ ଯୋଗାଣ ମନ୍ତ୍ରୀ ଏ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କି କିଛି ପାକିସ୍ତାନୀ ମଧ୍ୟ କାର୍ଡ ହାତେଇଛନ୍ତି, ପାକିସ୍ତାନୀଙ୍କ ସହିତ ବାଂଲାଦେଶୀ ରହିଛନ୍ତି, କିଛି ମିଆଁମାରର ରହିଛନ୍ତି ନାଗରିକ, ସେମାନେ ମଧ୍ୟ କାର୍ଡ ହାତେଇଛନ୍ତି, ସେମାନଙ୍କର କାର୍ଡକୁ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଯେ ଏମାନେ କେଉଁ ପରିସ୍ଥିତି।
କିନ୍ତୁ ଅଜୟ, ସେ ଇଏ ଗୋଟିଏ ପ୍ରଶ୍ନ ଆସୁଛି, ଏ 12 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ ପୂର୍ବରୁ, ସେମାନଙ୍କୁ ବାହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ବାଂଲାଦେଶୀ ଯେଉଁମାନେ ରହିଛନ୍ତି କିମ୍ବା ମିଆଁମାର ନାଗରିକ ରହିଛନ୍ତି, ଯେଉଁମାନଙ୍କ ଓଡ଼ିଶାରେ ଭୋଟର କାର୍ଡ ରହିଛି, ଆଧାର କାର୍ଡ ରହିଛି, ସେମାନଙ୍କୁ କେମିତି ଚିହ୍ନଟ କରାଯିବ ଏବଂ ସେମାନଙ୍କ ରାସନ କାର୍ଡ କଟାଯିବ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି, ସେମାନଙ୍କର ତାଲିକା ମଧ୍ୟ ରହିଛି କେଉଁମାନେ କାର୍ଡ ହାତେଇଛନ୍ତି। କିନ୍ତୁ ଏଠି ଯେ ଯୋଗ୍ୟଙ୍କୁ ଆଡ୍ କରିବା ଆଉ ଅଯୋଗ୍ୟଙ୍କୁ ବାଦ ଦେବା ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଯେତେବେଳେ ନୂଆ ହିତାଧିକାରୀ ମଧ୍ୟ ଆବେଦନ କରିଥିଲେ, 6 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ କାର୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେଉଁମାନେ ବାଂଲାଦେଶୀ ହୁଅନ୍ତୁ, ମିଆଁମାର ହୁଅନ୍ତୁ, ବାସିନ୍ଦା ହୁଅନ୍ତୁ, ସେମାନେ ଦୀର୍ଘଦିନ ହେବ ରହିଛନ୍ତି, ସେମାନଙ୍କର ମଧ୍ୟ ଏଠାରେ ପରିଚୟ ପତ୍ର ମଧ୍ୟ ରହିଛି, ସେମାନେ ମଧ୍ୟ କାର୍ଡ ମଧ୍ୟ ହାତେଇଛନ୍ତି। କିନ୍ତୁ ଏବେ କିଛି ହୁଏତ ବିଭାଗ ପାଖକୁ ଖବର ଆସିଛି ଯେ ସେମାନେ ଅଯୋଗ୍ୟ ହୋଇ ବି କାର୍ଡ ହାତେଇଛନ୍ତି। ଏକଥା ମଧ୍ୟ ବିଭାଗ ଆଜି ମନ୍ତ୍ରୀ ମଧ୍ୟ ସେ କଥା କହିଲେ, ଯଦି ସେମାନେ ଅଯୋଗ୍ୟ ରହିଛନ୍ତି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ରହିଛି, ଚିଠି ମଧ୍ୟ କରାଯାଇଛି କି ଏଇ ଯେଉଁମାନେ ରହିଛନ୍ତି ଏମାନଙ୍କର ତୁରନ୍ତ ଚିହ୍ନଟ କରିବା ପାଇଁ, ଆଉ କେତେ ଦିନରେ ସେମାନେ ହାତେଇଛନ୍ତି, ସେମାନେ ବାସ୍ତବିକ ତାଙ୍କର ତାଲିକା ମଧ୍ୟ ଯୋଗାଣ ବିଭାଗକୁ ଦେବାକୁ ମଧ୍ୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଜି ଏ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କର ତାଲିକା ଆସି ପହଞ୍ଚିଲା ପରେ ସେମାନଙ୍କୁ ମଧ୍ୟ ଏ ରାସନ କାର୍ଡରୁ ମଧ୍ୟ ବାଦ ଦିଆଯିବ।
ନିହାତି ଭାବରେ ବଡ଼ ଅପଡେଟ୍, ଖୁବ୍ ଶୀଘ୍ର ତାଲିକା ଆସି ପହଞ୍ଚିବା ପରେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ରାସନ କାର୍ଡ କାଟିବା ପାଇଁ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜୟ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ ନାଗରିକ, ସେମାନଙ୍କ ମଧ୍ୟରୁ ଜଣେ ପାକିସ୍ତାନ ଯାଇସାରିଛନ୍ତି। ଯେଉଁ ପାକିସ୍ତାନୀ ନାଗରିକ ଅଛନ୍ତି ସେମାନଙ୍କୁ ନୋଟିସ୍ ଦିଆଯାଇଛି, ସମସ୍ତଙ୍କ ଉପରେ ନଜର ରଖାଯାଇଛି ବୋଲି କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ନିର୍ଦ୍ଦେଶକ ୱାଇବି ଖୁରାନିଆ। ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛନ୍ତି ବା ଆବେଦନ ବିଚାରାଧୀନ ଅଛି, କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପୋଲିସ ଡିଜି। ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ପାକିସ୍ତାନ ଯାଇସାରିଛନ୍ତି ଏବଂ ଯେଉଁ ପାକିସ୍ତାନ ନାଗରିକମାନେ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶାରେ ଅଛନ୍ତି ସେମାନଙ୍କୁ ନୋଟିସ୍ ଦିଆଯାଇଛି, ସମସ୍ତଙ୍କ ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛନ୍ତି ବା ଆବେଦନ ବିଚାରାଧୀନ ଅଛି, କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା ପୋଲିସ ଡିଜି କହିଛନ୍ତି।
ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି, ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିଶନ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିକି ଅଛୁ। ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି, ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିଶନ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିକି ଅଛୁ।
ବଡ଼ ଖବର ଉପରେ ନଜର ରଖିବା। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଡିଲ୍ ହୋଇସାରିଛି। 63,000 କୋଟିରେ କିଣିବା ପାଇଁ ଡିଲ୍ ହୋଇଛି। ଫ୍ରାନ୍ସ ସହ ଡିଲ୍ କରିଛି ଭାରତ। 22ଟି ସିଙ୍ଗଲ ସିଟ୍ର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ।